ଗୋଟେ ଝିଅଟାର ଦେଖାଯାଉଛି ନା? ମୁଁ ଆଜି ଦଧିର ଗୋଟେ ରୋଲ୍ କରେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଉ ଆଜି ଆମର ହେଉଛି 12 ଦିନ। 12 ଦିନ ଯେହେତୁ ଆଜି ବହୁତ ସାରା ଜିନିଷ ଅଛି। ଆଜି ଆମର ଦଧି ହେବ, ଆଉ ତା ସହିତ ଆମେ ଦଧି ଗଳିବୁ, ଆହୁରି ବହୁତ କିଛି ଅଛି, ଖାଇବା ପିଇବା ହେବ। ଆଜି ନନଭେଜ୍ ବନାଯିବ ଘରେ। ଢେର ସାରା କାମ ଅଛି, ଢେର ସାରା ମଜାମସ୍ତି ଆସିବାର ଅଛି। ତ ଆପଣମାନଙ୍କୁ ଭିଡ଼ିଓ ପୁରା ଦେଖିବାର ଅଛି। ତ ଭିଡ଼ିଓ ଆଜି ପୁରା ବହୁତ ଦମଦାର ଭିଡ଼ିଓ ହେବାକୁ ଯାଉଛି। ତ ଆଜି ବି ଫ୍ୟାମିଲି ମେମ୍ବର ଯେଉଁମାନେ ଆସିଥିଲେ ସମସ୍ତେ ପଳେଇଯିବେ, ସେଥିପାଇଁ ଆମେ ସମସ୍ତେ ଟିକେ ଦୁଃଖ ଅନୁଭବ କରୁଛୁ। ଆଉ ଯାହା ଚାଲିଥିଲା କାର୍ଯ୍ୟକ୍ରମ, ଯାହା ସବୁ ଚାଲିଥିଲା। ଆମେ ବର୍ତ୍ତମାନ ଯାଉଛୁ, ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଯେଉଁ ଆମର ମୁଠି ଚାଉଳ ଦିଅନ୍ତି। ଆଉ ବାପାଙ୍କର କ'ଣ ଏଇଟା ଶେଷ ପୂଜା। ପୂଜା କରିସାରିଲା ପରେ ପିଣ୍ଡ ଦିଆ ଚାଲିଯିବ, ତାପରେ ବାକି ଯାହା କାର୍ଯ୍ୟକ୍ରମ ହେବ। ଆଉ ତ ଚାଲନ୍ତୁ ଆମେ ସେପଟେ ଯିବା। ବର୍ତ୍ତମାନ ଆମେ ରେଡ଼ି ଅଛୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ବହୁତ ମଜାଦାର ମଜାଦାର ଭିଡ଼ିଓ ହେବାକୁ ଯାଉଛି। ସୋ
ଲାଇନ ଲ, ଲାଇନ ଲ। ମୁଠେ କଣ? ନା, ଏଟା ପୁରା ଚେଞ୍ଜ କଲି।
ସୁଦର କାଦର ଯୋଉ ଆମର ଗଡ଼ାଯାଏ, ମୁଁ ବର୍ତ୍ତମାନ ପାଇଁ ଯାଉଛି କାଦ ଢାଳିବି। ବର୍ଷା ବି ହେଉଛି, ଅଲରେଡ଼ି କାଦ ହେଉଛି। ମୁଁ ବି ଆହୁରି ଗଡ଼ିଆରୁ ଆଣିକି ଢାଳିବି। ଆମେ ତାପରେ ସେଠି ଗଡ଼ିବୁ।
ହଉ ହଉ।
ହଁ, ତୋ ନାନା ମିଛ ତ କହୁଛୁ।
ଏଇ ନାଚ ଅନୁସାରେ, ଗୀତ ଅନୁସାରେ।
ତାଙ୍କ ଗୁରୁ ମୂର୍ତ୍ତି ନେଇ ଆସ।
ଜେଜେ ଦେଖ, 2 ଦିନ ହେଲା ତାର ହଉନଥିଲା କିଛି, ମେଘ ଫେଘ ହଉନଥିଲା, ପୁରା ବଢ଼ିଆ ପାଗ ଥିଲା। ତାକୁ କ'ଣ ତାର ଶାନ୍ତ ପରିବେଶ ଥିଲା ଆମର। ଯେତେବେଳେ ମାଇକି ବାଜିଲା, ଠିକ୍ ସେତେବେଳେ ବର୍ଷା ଷ୍ଟାର୍ଟ ହେଲା। ତା ମାନେ କ'ଣ, ଆମର ଯେତେବେଳେ ଠାକୁର ପୂଜା ହୁଏ, ବର୍ଷା ହୁଏ, ସେତିକିବେଳେ ବର୍ଷା ଟିକେ ନା କହନ୍ତି ମାଇକି ବାଜେ, ଯେ ଟିକେ ମାଇକି ବାଜେ ଦେଇଥିବୁ, ଗାଳି ଦେବ ଆସିକି, ବେ ଶଙ୍କରୁ, ବେ ବୁଲୁ କହି ଗାଳି ଦିଏ ନା ଓ କ'ଣ ଭାଷା କହି ଗାଳି ଦିଏ।
ସେଇ
ସାଙ୍ଗେ ମାଇକି ବାଜିଲା, ସାଙ୍ଗେ ବର୍ଷା ହେଲା। ଯେତେବେଳେ ପର୍ଯ୍ୟନ୍ତ ମାଇକି ବାଜିଲା, ସେତେବେଳେ ପର୍ଯ୍ୟନ୍ତ ବର୍ଷା ହିଁ ହଉଥିଲା।
ଆଉ ସେ ତ ଦାନ୍ତ ଦିଅନି।
ତପୁ ମାମୁଁ, ଏତେ ସତ କଥା ଆପଣ କେମିତି ଜାଣିଲେ?
ଆଜ୍ଞା?
କେମିତି ଜାଣିଲେ ଆପଣ ଏତେ ସତ କଥା?
ସେତି ମୋର ଅଭିଜ୍ଞତା ଅଛି।
ହଁ।
I am very talented boy.
ହଁ, ତାକୁ ଗୋଟେ ସଫଲ ଦିଅ।
ଆହୁରି ମେଞ୍ଚେ କାଦ ନେଲେ ଭଲ ରଙ୍ଗ ଗଡ଼ାଯିବ ଆଜି। ଆଜି ପୁରା ସମସ୍ତଙ୍କୁ ଦୁମାଟିଆ କରାଯିବ। ଠାକୁର ଯେମିତି ଦୁମାଟିଆ କରନ୍ତି, ପୁରା ଅଲଗା ପ୍ରକାର କାଦ ହବ।
ବୁଲୁଟା କାଦ ନେସି ସାରିଲା ପରେ ପୁରା ଦେଖାଯିବ।
ଏଟା 50 ଜଣ ହେଲେଣି ବା, 50 ଜଣ ହେଲେଣି। କାଦ ବୁଲୁ ଏଟା ଧୋଇବୁନି କାଦଟା?
ଓହୋ, କକାକୁ କାଳିଆ କାଦଟା ପସନ୍ଦ ହେବେନି।
ଚାରିଆଡ଼େ।
ସବୁଆଡ଼େ ବୁଲିବା ସରିଲା ତୋର। ତା ଦେହକୁ ଚାଣ୍ଟି ପକଉନା।
ଦେଖିବା।
ଆସେ ଆସ। ଚାଲ ପିଣ୍ଡି ଯାଉନ ପିଣ୍ଡି।
ଭଗୀରଥ ଭାଇ କୁଆଡେ ପଳେଇଲା? ଏଇ ଲୋ ମାନସ। ମାନସ।
ଗାଧେଇ ପାଧେଇ ଆସିଲାଣି ସବୁ, ସେସବୁ କାମ ସରିଲା। ଆମର ସେପଟେ ଦଧି ଚାଲିଛି, ମୁଁ ଦେଖିବାକୁ ଯାଇ କମେଡ଼ି ସିନ୍ ସେଗୁଡ଼ା ଚାଲିଛି। ତ ମୁଁ ଚାଲନ୍ତୁ, ମୁଁ ସେଠି ନେଇକି ଯାଉଛି। ଖାଇବା ପିଇବା ବି ସେପଟେ ଅଛି। ତ ଦଧି କେମିତି ଚାଲିଛି, ବହୁତ କମେଡ଼ି ସିନ୍ ଯେଉଁ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ନିହାତି ଦେଖିବେ, ମିସ୍ କରିବେନି।
କହିବା କଥା ରହିଛି।
ଖାଲି କଣ ସେତିକି ନା?
ଆଉ କଣ?
3 ଲକ୍ଷ ଟଙ୍କା ଡିମାଣ୍ଡ।
ନା, ଏଇଠି ମିଛ କହିଲ। ଆଉ ବୁଢା କାଳରେ ତମକୁ 3 ଲକ୍ଷ ଟଙ୍କା ଦେଲେ।
ଆଉ କଣ ଦେଇଛନ୍ତି ଶୁଣିବୁ ନା?
ଆହୁରି ଦେଇଛନ୍ତି?
ହଁ।
ଆହୁରି କଣ ଦେଇଛନ୍ତି କହିଲ?
ଅଇନା ସାଙ୍ଗରେ ପାନିଆ, ପାନିଆ ସାଙ୍ଗରେ ଅଇନା ସାଙ୍ଗରେ ପାନିଆ, ପାନିଆ ସାଙ୍ଗରେ ମାଇପ ସାଙ୍ଗରେ।
କଣ?
ଏଇ ଭଳିଆ ଅଣ୍ଡିଆ ଦିଟା।
ନନା, ନନା, ତମେ ଦୁଳ ବେଇ ଲାଷ୍ଟକୁ ବାହାରିଲ।
କୋଉଟାର ବାହାରିନି?
ଦୁଳ ବେଇ।
ନା ଝାଡା ମଜା, ମୁଁ ଛଅ ବେଇର ବାହା ହେଇଛି।
ଆଚ୍ଛା ନନା, ସେ ଯୋଉ ଛୋଟ ଛୋଟ ଛୁଆ ଯୋଉ ଗୁଡାକ କଣ ସ୍କୁଲକୁ ଯାଉଛନ୍ତି ନା ପାଠ ପଢୁଛନ୍ତି ନା କଣ କରୁଛନ୍ତି ନା ଖେଳୁଛନ୍ତି?
ବଡ ପୁଅ ଚାକିରି କଲାଣି, କଲା ଛୁଆ।
ବା, ହଁ, ସବୁ ଛୁଆ ସବୁ ଚାକିରି କଲେଣି?
ହଁ।
ହାସ୍, ମିଛ କହୁଛ।
ବାହାଘର ଦିନ ବଡ ପୁଅ ଟଲି ଚଲଉଥିଲା।
ଟଲି। ଆଚ୍ଛା, ବଡ ପୁଅ କି ଚାକିରି କରୁଛି କହିଲ?
ବଡ ପୁଅ ନା?
ହଁ।
ବଡ ପୁଅ ଗାଁ ଗାଁ ବୁଲିକି ବିଳ ଫୁଟଉଥିଲା।
କଣ ବିଳ ଫୁଟା ଚାକିରି ଅଛି? ବିଳ ଫୁଟା କି ଚାକିରି?
ତା ଆପା ଯୋଉଟା ଆଇଲା କେମିତି ଦେଖୁଥିଲା।
ହଁ। ଆଚ୍ଛା, ବିଳ ଫୁଟା କଣ ଚାକିରି ସେ?
ସେ ଗାଁର ଟିବଲ ବୋରିଂ କରୁଛି। କାଲି ଖଇରାର ବୋରିଂ କରୁଥିଲା, ମୋ ବଡ ପୁଅର ପାଇପ୍ ଫାଟିଗଲା।
ହଁ, ପାଇ ଫାଟି।
ତ ଖାଲି ଏତିକି ଲୋକ, ଆଉ ତ କେହି ନୁହଁ।
ବାହାରିକାର 5 ଜଣ ନା କଣ?
ଚେୟାର ରଖିଦଉନୁ, ଚେୟାର।
ଛୁରୀ ଦେଇ ଜାନା ହୋ ପ୍ରିୟା, ଛୁରୀ ଦେଇ ଜାନା ହୋ ପ୍ରିୟା। ଜିନିଷ ଭଲ।
ମୁଁ ଶୋଇ ପଡ଼ିଥିଲି ଟିକେ, ଦଧି ଚାଲିଛି ଏଯାଏଁ କିଛି ହେଇନାହିଁ। ତ ଟିକେ କମେଡ଼ି ସିନ୍ସ ଗୁଡ଼ା ଦେଖି ପଳେଇ ଆସି ମୁଁ ଶୋଇ ପଡ଼ିଥିଲି, ଏଇକ୍ଷଣି ଉଠିଲି। କହିଥିଲି ଟିକେ ଆଗରୁ କି ସବୁ ଆଜି ପଳେଇ ଯିବେ, ତ କିଏ କିଏ ଯାଉଛନ୍ତି, ଯାହା ପାଖରେ ଗାଡ଼ି ବାଡ଼ି ଅଛି ସେମାନେ ଯାଉଛନ୍ତି, ଯାହା ପାଖରେ କିଛି ନାହିଁ ମୁଁ ଯାଉଛି ଛାଡ଼ିବାକୁ। ମୋର ଯେଉଁ ନାତି ଯାହାକୁ ଜାଣିଥିବ, ଯିଏ କହୁଥିଲା ଝିଲିଙ୍କ କଥା, ଝିଲି ମୋ ୱାଇଫ୍ ବୋଲି, ତାକୁ ନେଇକି ଯାଉଛି ମୁଁ ଛାଡ଼ିବା ପାଇଁ, ତା ମାଆକୁ ତାକୁ ନେଇକି ଯିବି ଛାଡ଼ିବାକୁ। ଛାଡ଼ିକି ଆସିଲା ପରେ ତାପରେ କ'ଣ ହେବ ଘର ବିଷୟରେ ସବୁ ଦେଖେ। ଆଉ ଯାଉଛି ଟିକେ, ଆଉ ସମସ୍ତେ ଯାଉଛନ୍ତି। ମୋତେ ଜାଣିଛ, ମୁଁ କହିଥିଲି କି ସମସ୍ତେ ପଳେଇଗଲା ପରେ ମୋତେ ଭଲ ଲାଗେନି, ସମସ୍ତେ ଆସିଥିବେ ରିଟର୍ନ ପଳେଇଯିବେ, ତ ଛାତିର ପଥର ରଖି ଯାଉ ସମସ୍ତଙ୍କୁ ଛାଡ଼ିବା।
ଏଇଟା ରଖା ହେଇଛି।
ମୁଁ ଯାଏ ଛାଡ଼ି ଛୁଡ଼ାକି ଆସେ, ତାପରେ ଆସିଲେ ଦେଖେଇବି କ'ଣ ଚାଲିଛି କ'ଣ ନାହିଁ। ଆଉ ଟାଟା କରିଦେ ଏଲୁ, ଟାଟା କରିଦେ, ଯାଉଛି।
ଟାଟା କରିଦିଅ।
ଏ ପୁଣି ଆସିବ। ସବୁ ପଳେଇ ଯାଉଛ ଆଜି, ଆଉ ମନ ଗୁଡ଼େ ହବ।
କେହି ରହିବେନି, ଝିଅ ପରେ ରହିବ।
ଝିଅ ରହିବ ତାର କହୁଛି ଆଉ।
ହଁ, କହୁଥିଲା ଶୁକ୍ରବାର ଦିନ ଆସିବ।
ହଁ ମଶା।
ଆମେ ଶୁକ୍ରବାର ଦିନ ଆସିବୁ ସକାଳୁ ବେଳଟା।
ହଉ ହଉ, ଟାଟା। ଚାଲିଆ ନା ସତର ବାପା ମା ଛୁଆ ହିଁ ଲାଗିଛନ୍ତି କାମର।
ମୁଁ ଯିମିନି, ମୁଁ ଯିମିନି, ମୁଁ ଧୋଇମିନି କହିଲାନି।
ତା ଆଖି କଣ ହେଲା? କେତେ ସବୁ ଖାଇ ପକେଇ କେତିକି ଦେଇଛ। ସବୁ ଖାଇ ଖୁଇ ଦେଇ ପଳେଇଲେ ତ ମା ଛୁଆ ଖରକା ଖରକି ଚାଲିଛି ତମର। ଏଇ ଭାଇ ତାକୁ ଦେ, ହାଇ ତାକୁ ମାଗୁଛି ଦେ। ମାଗୁଛନ୍ତି ନା ଉପରୁ।
ତା ମା କତିକି ଯାଉଛି ଦେଇ, ତା ମା କତିକି ଯାଉଛି।
ଏ ଯା, ସେ ଯିବ, ତା ତ ମା ଦେଇ ଯା।
ହଁ।
ସେ ଯିବନି, ତୁ ତା ଘରକୁ ନେଇ ଯା, ଯା।
କହିଦେଲେ ସବୁ।
ସମସ୍ତ।
ଗଣ୍ଡିରେ ଯିବା କକା, ଆମେ ଗଣ୍ଡିରେ ଯିବା ନା?
ଆମେ ଗଣ୍ଡିରେ ଯାଉଛୁ, ଆମେ ଯାଉଛୁ ଗଣ୍ଡିରେ। ତୁ ଯିବୁ ନା? ଏଇ ଗାଡି ଚାବି ନେଇ ପଳେଇନୁ ଗଣ୍ଡିରେ, ତୁ ଥା।
ଚାଲ ଚାଲ।
ଆ ଯିବା, ଆମେ ଗଣ୍ଡିରେ ଯିବା। ଗଣ୍ଡିରେ ଯିବା, ଏତେ ଖୁସି ଗଣ୍ଡିରେ ଯିବା।
ଶାଗ ବସ୍ତା ଗଲେ ହେଇଯାଏ। ଗଣ୍ଡିରେ ଯିବୁ।
ଆଉ ଥରେ ଯାଇ ଫକି ଦବୁ ନା?
ଘୁଁ ଘୁଁ
ହୁଁ କରି ଯିବ।
ଗଣ୍ଡିରେ ଯିବୁ ନା? ତୁ ଓହ୍ଲା, ଆମେ କକା ମୁଁ ଗଣ୍ଡିରେ ଯିବୁ। ତୁ ଯା ନା, ତୁ ଓହ୍ଲା।
ଲୁ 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 ଲୁ।
ତୁ ଓହ୍ଲା, ତୁ ମା ନା ଓହ୍ଲା। ଆମେ ମୋ କକା ମୁଁ ଯିବୁ, ତୁ ଓହ୍ଲା ଓହ୍ଲା।
ଲୁ। ହଁ, ବ୍ରୁମ ବ୍ରୁମ କରି ପଳେଇବା ଆମେ।
ଗଣ୍ଡିରେ ଯିବୁ ଆଉ କୋଉଠି ଯିବୁ? ଗଣ୍ଡିରେ ଯିବୁ?
ଯିବୁ ନା ଗଣ୍ଡିରେ ଯିବୁ ନା?
ତୁ ଓହ୍ଲା ଓହ୍ଲା ଓହ୍ଲା, ଆମେ ଯିବୁ।
ଆମର ଆଜି ପୁରା ନୂଆ ଅଲଗା ପ୍ରକାର ଡିଶ୍ଟେ ରେଡ଼ି ହେଇଛି, ଆଉ ସେ ଡିଶ୍ଟା ବନେଇଛନ୍ତି ଆମ ଛୋଟିଆ ବା। କ'ଣ କ'ଣ ପକେଇ ବନେଇଛି ମୋତେ କହନି।
କଣ ପିଆଜ, ଲଙ୍କା, ଜିରା ଗୁଣ୍ଡ।
ତୁ ମସଲାଟା ତ କହିବ ଅବଭିୟସଲି, ମାନେ ଜିନିଷଟା ଆକ୍ଚୁଆଲି ଡିଶ୍ଟା କ'ଣ?
ଡିଶଟା ସୋୟାବିନ, ଆଳୁ ସୋୟାବିନ କଷା।
ହଁ।
ମୁଁ କହୁଛି ଆଳୁ ସୋୟାବିନ ଭଜା କଷା।
ସେଟା କେମିତି?
ଭଜା ହେଲା।
ଆଗରେ ଆଳୁ ସୋୟାବିନ କି ଭଜା ହେଲା, ତାପରେ ବାହାରି କଢ଼ା ହେଲା, ତାପରେ ବିଲାତି ଦେଇକି ତାକୁ ଶୁଖିଲା ଶୁଖିଲା ଟାଇପ୍ର ହବ ଆଉ ଝୋଳ ନୁହେଁ, ଶୁଖିଲା ଭଳିଆ ହବ, କଷା ଟାଇପ୍ର ଆଉ।
ମୁଁ ଅଲରେଡ଼ି ଟେଷ୍ଟ କରିସାରିଲାଣି, ବଢ଼ିଆ ହେଇଛି।
ସକାଳେ ମୁଁ
ବାଇରେ ଜୋରେ ଆମର ବର୍ଷା, ଜୋରେ ବହୁତ ଜୋରେ ବର୍ଷା ହେଉଛି, ଆଉ ଆମର ତରକାରୀ ଫରକାରୀ ରୋଷେଇ ହେଉଛି। ଆମର ରୁଟି ଏଇଖିଣା ବନା ହେଉଛି, ହେଲା ରୁଟି ବନା ହେଉଛି, ଆଉ ରୁଟି ସାଥିରେ ଏଇଟା ଖିଆଯିବ ତ ବଢ଼ିଆ ଟେଷ୍ଟି ଲାଗୁଛି। ମୁଁ ଅଲରେଡ଼ି ଟେଷ୍ଟ କରିସାରିଲାଣି। ବାହାରେ ଆମର ବହୁତ ଜୋରେ ବର୍ଷା ହେଉଛି, ବାପା ବୋଉ ଏଇଠି ବସିଛନ୍ତି, ସେ ତାର ଫୋନ୍ରେ କଥା ହେଉଛନ୍ତି ଭାଇଙ୍କ ସହିତ। ଆଉ ଇଏ ରହିଲା ଆମର ଗୋଟେ ଛୋଟିଆ ଲୋକ, ସେ ରୁଟି ବନେଇବା ଚକରରେ ଅଛି। ରୁଟି ଏଇଖିଣା ସେ ଏଇ ନିଜେ ରୁଟି ବନାଏ। ଆଉ ତା ସ୍ପେଶାଲ ପରଟା ବନାଯିବ।
ସ୍ପେଶାଲ ପରଟା ବି ହବ।
ସ୍ପେଶାଲ ପରଟା ମାନେ କେମିତିଆ?
ଚିନି ପକେଇକି ଚିନି ପରଟା।
ଚିନି ପରଟା ଯେଉଁ ତିନି ଗୁଣିଆ ହେଇକିନା, ଛୋଟବେଳେ ଯେତେବେଳେ ସ୍କୁଲ ଯାଆନ୍ତି ସେତେବେଳେ ସେ ତିନି ଗୁଣିଆ ପରଟା ବନେଇକି
ମଝିରେ ଚିନି ଦିଆଯିବ, ତାପରେ ଭାଙ୍ଗ କରାଯିବ, ତେଲ ମରାଯିବ, ସେଇଟା ଚିନି ପରଟା ବହୁତ ଟେଷ୍ଟି ଚିନି ପରଟା ଲାଗିବ। ତମେ ଯାଉନା ଘରେ ତ କଥା।
ତମେ ତମର ଭାଇଙ୍କ ଘର ଭିତରେ କଥା ହୁଅ, ଆମେ ଆମ ଭାଇ ଭଉଣୀ କଥାବାର୍ତ୍ତା ହଉଛୁ ଲୋକଙ୍କ ସାଥିରେ। ବହୁତ ଲୋକମାନେ
ଆଜ୍ଞା।
ଆଜି ବର୍ଷା ହେବାକୁ ଆଜି ବାର ନାହିଁ, ନହେଲେ ଚିକେନ ଲେୟାରଟା ମୋର ଆଜି ପୁରା
ଆଜି ପୁରା ଆଜି ମଙ୍ଗଳବାର ପରା।
ଆଜି ମଙ୍ଗଳବାର, ମୁଁ ଖାଇନି ନା। ହୁଁ।
ଆଜି ମଙ୍ଗଳବାର, ଆଜି ମଙ୍ଗଳବାର ନହେଲେ ଆମର ଆଜି KFC chicken ଯେଉଁ ଥରେ ବନେଇଥିଲନି, ଆମେ ସବୁ ବନେଇଥିଲେ ଚିକେନ ଫାର୍ଷ୍ଟ ଟାଇମ୍ ଯେଉଁ ଚିକେନ, ସେଇଭଳିଆ ବନେଇଥାନ୍ତୁ। କିନ୍ତୁ ଆଜି ମଙ୍ଗଳବାର ବୋଲି ରହିଗଲୁ। କାଲି ବୁଧବାର, କାଲି ବନେଇବୁ, କାଲି ଭିଡ଼ିଓ ଦେଖିବା ହେଲା।
କଣ ପକଉଛୁ?
ଲୁଗା ନେଇକି ବାହାରେ ବର୍ଷା ହେଉଛି, ମୁଁ ଉଦା କରୁଛି। ଯା, ଯାଉନ, ଯା ଯା, କବାଟ ଖୋଲିଦେନି, ଯା।
ନା ବର୍ଷା।
ଯା ଯା, ଦିଆ କୁଆଡ଼େ ଯିବୁ ଯା। ହେଇବି ହେଇବି ହେଇବି, ପଳେଇ ଏଇ ମାଡ଼ୁଆଟେ ବେ ଧାଇଁ ପଳେଇ ହଉଛି। ମୁଁ ତାକୁ କହିନି କବାଟ ଖୋଲି ଦଉଛି, ଧାଇଁ ପଳେଇଲା। ମୁଁ ଧାଇଁ ପଳେଇଲା।
ମୁଁ ତାକୁ ମାଇଲା ବେଳକୁ ଚାପୁଡ଼ା, ସିଏ ମୋ ମୁହଁକୁ ଦି ଚାପୁଡ଼ା ମାରିଲା।
ବସିକି ଚୁପଚାପ ଦେଖ। ଶାନ୍ତ ଶିଷ୍ଟ ସରଳ ନମ୍ର ଭଦ୍ର ବ୍ୟକ୍ତି ଭଳି ବସି। ୟା ଉପରେ ଚିନି ପକେଇକି ଚିନି ଇଏ କରି କରାଯିବ ନା?
ସେଟା କାଇଁ
ଆଉ
ହଁ, ଚିନି ପକେଇ କରିବା ବା।
ହଁ।
ନା।
ଏ ଜାଣିନି କିଛି, ପରଟା ବନେଇକି।
ହଉ, କେମିତି କରିବୁ କଣ ଦେଖି ତାର?
ତାପରେ ଚିନି ପକାଯିବ, ରୁହ।
କେମିତି ପକେଇବୁ?
ଆଗର ରୁଟିଟା ବେଲି ଦେଇକି ତା ଉପରେ ଚିନି ପକେଇକି ତାକୁ ଭାଙ୍ଗିକି ତାପରେ ବେଲିବା କଥା।
ଆଗ ଟିକେ
ଏଇଟା କରିସାରେ।
ହଁ, ମାନେ ଜାଣିନାହିଁ ନା କି ଜାଣିନାହିଁ ନା?
କିଛି ଜାଣିନି।
ହଁ।
ମାନେ ଜେଲି ପରଟା କରିଥିଲୁ।
ପରଟା ଯେଉଁ ବନେଇବା ବୋଲି କହୁଥିଲ, ଏଇ ପରଟା ପୁରା ଏକଦମ ଏଇଟାକୁ କେଉଁ ଭଳିଆ ବନା ହେଇଛି ଦେଖ, ମୁଁ ଦେଖାଉଛି। ଏଇଭଳି ଫାଷ୍ଟ ରୁଟି ଭଳିଆ ବେଲାଯିବ, ବେଲା ହେଇକି ତାପରେ ଚିନି ଗୋଟେ ଲେୟାର, ତାପରେ ପୁଣି ଭାଙ୍ଗି ଗୋଟେ ଲେୟାର, ତାପରେ ଭାଙ୍ଗି ସାରିଲା ପରେ ପୁଣି ଆଉ ଗୋଟେ ଏମିତି ତାକୁ ଭଙ୍ଗାଯିବ। ଭାଙ୍ଗିଲୁ? ହଁ, ଦେଇକି ଟିକେ ବେଲି ଦେଇକି ଟିକେ ବଡ଼ ରଙ୍ଗ କରିଦେଇକି ତାପରେ ତାକୁ ନେଇକି ଏଇଠି ଭଳିଆ ଚକାଯିବ, ତାପରେ ରେଡ଼ି ହେଇଯିବ ଆମ ପରଟା। ଆର୍ଟିଷ୍ଟ ହେଲା ମୁଁ ନିଜେ ଶିଖିଛି, ଦେଖିବା ମୁଁ ନିଜେ ବନେଇଦେବି ଦେଖିବା। ଆଉ
ମୋର ସେଇ ମୋବାଇଲ କହୁଥିଲି ବିକ୍ରି କରିଦେଇଥାନ୍ତି।
ମୁଁ ଶିଖିଛି।
ନା, ଚାଲୁ କରିବୁ।
ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ଆଉ ପୁଣି ଦେଖା ହବ ଆଉ ଏକ ବ୍ଲଗ୍ରେ। ଏ ଟିକେ ବର୍ତ୍ତମାନ ରାଗି ଯାଇଛନ୍ତି, କାହିଁକି ନା ମୁହଁଟା ଦେଖ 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 ଦେଖ, କାହିଁକିନା ତା ମୋବାଇଲ ଖସେଇ ପକେଇ ମୁଁ ଭାଙ୍ଗିଦେଲି।